ଲୋକଙ୍କର ଆଶା, ଭରସା, ବିଶ୍ୱାସ ପୋଲିସ ଉପରେ। ଯଦି ପୋଲିସ କର୍ମଚାରୀ ଥାଇ, ପୋଲିସର ଡ୍ୟୁଟିରେ ଥାଇ, ପୋଲିସର ୟୁନିଫର୍ମରେ ଥାଇ ଜଣଙ୍କର ଜୀବନ ଯାଉଛି, ଆଉ ସେ ଜୀବନ ଗଲା ଭିତରେ ଯେଉଁ ଆକ୍ରୋଶମୂଳକ ପୋଲିସର ମଧ୍ୟ ଷଡ଼ଯନ୍ତ୍ର ବା ପୋଲିସର ସେଥିରେ କିଛି ସୁରାକ ରହୁଛି, ଦେଖିଥିବେ ପୋଲିସ ତାର ହାତ ବାନ୍ଧିବା, ତାକୁ ଟେକି ନେବା, ଏସବୁ ତାଙ୍କ ଭିତରେ ଯେଉଁ ରହୁଛି ନିଶ୍ଚିତ ଭାବରେ ବେଆଇନ ଆଉ ପୋଲିସର ସମ୍ପୃକ୍ତି ରହୁଛି ବୋଲି ରାଜ୍ୟ ନୁହେଁ ରାଜ୍ୟ ବାହାରେ ମଧ୍ୟ ସବୁ ଲୋକଙ୍କର କଥା ରହିଛି। ନାରୀ ସମସ୍ତ ସମାନ। ସେଇ ନାରୀ ମା ସୀତା ଥିଲେ, ସେଇ ନାରୀ ରାକ୍ଷସୀ ବି ଅଛନ୍ତି। ତେଣୁକରି ପୋଦିନା ବି ସେଇ ନାରୀ ରାକ୍ଷସୀ ଅଛି। କିନ୍ତୁ ଗୋଟେ କଥା ମୁଁ କହିବାକୁ ଚାହେଁ, ସବୁ ଜାଗାରେ ନାରୀର ଭୂମିକା ସମାନ ନଥାଏ। ସବୁ ଜାଗାରେ ସମସ୍ତେ କ'ଣ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଅଛନ୍ତି କି? ପଶୁ ଭଳି ତାକୁ ଗୋଟେ ବାଉଁଶ ଭିତରେ ପୂରେଇକି ଗୋଟେ ଡାଲା ଅଟୋ ଭିତରେ ପକେଇ ନେବାଟା ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଏବଂ ଖରାପ ଚିନ୍ତାଧାରାର ବକ୍ତବ୍ୟ। ଆଉ ତାପରେ ସେଇଟା ବି ସାରା ଓଡ଼ିଶାର ଗୋଟେ ଲଜ୍ଜାଜନକ ଘଟଣା ହେଇଥିଲା। ଗୋଟେ ପିଲା ପୁଣି ସେ ପୋଲିସ ଡିପାର୍ଟମେଣ୍ଟରେ ସର୍ଭିସ୍ କରିଛନ୍ତି, ତାଙ୍କୁ ଯଦି ଏଭଳି ନିସ୍ତୁକ ମାଡ଼ ହେଉଛି ଆଉ ଅକାଳରେ ତାଙ୍କ ଜୀବନ ଯାଉଛି, ମଲା ପରେ ମଧ୍ୟ ତାକୁ ଗୋଟେ ଠେଲା ଏଇ ଯେଉଁ ଆପଣଙ୍କର ଚାରିଚକିଆ ଡାଲା ଅଟୋରେ ପକେଇ ନିଆଯାଉଛି, ପୁଣି ବାଉଁଶରେ ଗୋଡ଼ ହାତ ବାନ୍ଧୁଛନ୍ତି, ବାନ୍ଧୁଥିବା ଲୋକଟେ ପୋଲିସ, ଇଏ ଭିତରେ ବିରାଟ ବଡ଼ ଷଡ଼ଯନ୍ତ୍ର। ନିଶ୍ଚିତ ଭାବରେ ବହୁତ ଭଲ ପ୍ରଶ୍ନଟେ ପଚାରିଲେ। ଏ ତ ବହୁତ ଦିନର ଘଟଣା ହେଲାଣି, ତଥାପି ଦେଖନ୍ତୁ ଗଣମାଧ୍ୟମରେ ଏବେ ବି ତାର ତଥ୍ୟ ଚାଲିଛି, ଯେଉଁଫଳରେ କି ସୌମ୍ୟ ନାମକ ଯେଉଁ ବାଲ୍ୟନ୍ତାର ଘଟଣାଟେ ଘଟିଲା, ସାରା ଓଡ଼ିଶା ନୁହେଁ ଓଡ଼ିଶା ବାହାରେ ମଧ୍ୟ ଏଇଟାକୁ ଓଡ଼ିଶାରେ ଗୋଟେ ଘୃଣାର ପାତ୍ର ହେଲା। ଆଉ ପୋଲିସ କହିବାକୁ ଚାହେଁ, ପୋଲିସର ଉପସ୍ଥିତିରେ ଏଇ ଘଟଣା ଯେହେତୁ ଘଟୁଥିଲା, ସବୁଠୁ ବେଶୀ ପୋଲିସ ଉପରେ ନଜର ରହିଥିଲା। ପୋଲିସର ଉପସ୍ଥିତିରେ ଯଦି ସେଇଠି ଆପଣ ଜାଣିଥିବେ, ବିଭିନ୍ନ ଗଣମାଧ୍ୟମରେ ମୁଁ ମଧ୍ୟ ବାଇଟ୍ ଦେଇଛି ଯେ ପୋଲିସ ଉପସ୍ଥିତିରେ ସେଠି ଜଣେ ଦୁଇ ଜଣ ମାତ୍ରକ ପୋଲିସ ଥିଲେ ବୋଲି ସମସ୍ତେ କହୁଥିଲେ, କିନ୍ତୁ ଯେତେବେଳେ ଶତାଧିକ ଲୋକ ମାଡ଼ି ଆସିଲେ ବା ଏକରୁ ଅଧିକ ଲୋକ ମାଡ଼ି ଆସିଲେ, ଗୋଟେ ହିଂସାତ୍ମକ ଘଟଣା ଘଟୁଛି, ପୋଲିସର ଡ୍ୟୁଟି ଅଛି ସାଙ୍ଗେ ସାଙ୍ଗେ 112କୁ ଫୋନ୍ କରିଥାନ୍ତେ, ତାଙ୍କର ଉଚ୍ଚପଦସ୍ଥ କର୍ମଚାରୀ ଆଇଆଇସିଙ୍କୁ ଫୋନ୍ କରିଥାନ୍ତେ ଏବଂ ଯଦି ଆଇଆଇସିଙ୍କର ପ୍ରେଜେନ୍ସ ନେଇ ଆଡ଼ିସନାଲ୍ ଏସ୍ପିଙ୍କୁ ଫୋନ୍ କରିଥାନ୍ତେ। ଯଦି ଆଡ଼ିସନାଲ୍ ଏସ୍ପି ବି ଶୁଣିବାକୁ ଚାହୁଁନାହାନ୍ତି ବା କୌଣସି କାରଣରେ ଫୋନ୍ ଉଠାଇ ପାରୁନାହାନ୍ତି, ଏସ୍ପିଙ୍କୁ ଫୋନ୍ କରିଥାନ୍ତେ। ଯାହା ବି ହେଲେ ଅଧିକରୁ ଅଧିକ ଯଦି ପୋଲିସ ନିଶ୍ଚିତ ଭାବରେ ପହଞ୍ଚିଥାନ୍ତେ, ନିଶ୍ଚିତ ଭାବରେ ସେଠି ଗୋଟେ ଜୀବନଟେ ରକ୍ଷା ପାଇଥାନ୍ତା। ସୌମ୍ୟ ବୋଲି ଘଟଣା ନାହିଁ, ଘଟଣାଟା ହେଉଛି ସାରା ରାଜ୍ୟର ଘଟଣାକୁ ମୁଁ କହୁଛି। ଯଦି ସେଇଭଳି କୌଣସି ପରିସ୍ଥିତି ଆସୁଛି, ଲୋକଙ୍କର ଆକ୍ରୋଶରେ ଗୋଟେ ଲୋକ ଅକାଳରେ ଜୀବନ ଯାଉଛି ବା ଏକାଧିକ ଲୋକମାନେ ତାକୁ ଆକ୍ରମଣ କରୁଛନ୍ତି, ଶତାଧିକ ପୋଲିସ ସେଠି ପହଞ୍ଚି ତାଙ୍କୁ ଯଦି କବାୟତ କରିପାରନ୍ତି, ତ ନିଶ୍ଚିତ ଲୋକର ଜୀବନ। ବର୍ତ୍ତମାନ ଆପଣଙ୍କ ପ୍ରଶ୍ନ ଅନୁସାରେ ବହୁତ ଭଲ ପ୍ରଶ୍ନଟେ, ଯେଉଁଟାକି ପୋଲିସର ଉପସ୍ଥିତି ଥିଲା ସେଠି ଜଣେ ପୋଲିସ ବା ଦୁଇ ଜଣ ପୋଲିସ ହଉ, ନିଶ୍ଚିତ ଭାବରେ ଲୋକଙ୍କର ଆଶା, ଭରସା, ବିଶ୍ୱାସ ପୋଲିସ ଉପରେ। ଯଦି ପୋଲିସ କର୍ମଚାରୀ ଥାଇ, ପୋଲିସର ଡ୍ୟୁଟିରେ ଥାଇ, ପୋଲିସର ୟୁନିଫର୍ମରେ ଥାଇ ଜଣଙ୍କର ଜୀବନ ଯାଉଛି, ଆଉ ସେ ଜୀବନ ଗଲା ଭିତରେ ଯେଉଁ ଆକ୍ରୋଶମୂଳକ ପୋଲିସର ମଧ୍ୟ ଷଡ଼ଯନ୍ତ୍ର ବା ପୋଲିସର ସେଥିରେ କିଛି ସୁରାକ ରହୁଛି, ଦେଖିଥିବେ ପୋଲିସ ତାର ହାତ ବାନ୍ଧିବା, ତାକୁ ଟେକି ନେବା, ଏସବୁ ତାଙ୍କ ଭିତରେ ଯେଉଁ ରହୁଛି ନିଶ୍ଚିତ ଭାବରେ ବେଆଇନ ଆଉ ପୋଲିସର ସମ୍ପୃକ୍ତି ରହୁଛି ବୋଲି ରାଜ୍ୟ ନୁହେଁ ରାଜ୍ୟ ବାହାରେ ମଧ୍ୟ ସବୁ ଲୋକଙ୍କର କଥା ରହିଛି।
ପରିବାର ଲୋକ କହୁଛନ୍ତି ଯେ ସୌମ୍ୟ କେବେ ମଦ ପିଅନ୍ତିନି, ତାଙ୍କର ଟେଷ୍ଟ ବି କରାଯାଇଥିଲା, କୌଣସି ନିଶା ତାଙ୍କ ଇଏରେ ବାହାରିନି। ତ ଯେତେବେଳେ ଓମ୍ ତାଙ୍କୁ ନେଇକି ଯାଇଛନ୍ତି, ଗୋଟେ ମିନିଟ୍ କଲ୍ ଆସୁଛି। ସେ ଯେତେବେଳେ ଓମ୍ ନେଇକି ଯାଉଛନ୍ତି, ତ ସେତେବେଳେ ମାନେ ପ୍ରଶ୍ନ ଆସୁଛି, ଯେତେବେଳେ ଗୋଟେ ଲୋକ ସେଠି ଦରମରା ହେଇକି ମରିଗଲାଣି, କିନ୍ତୁ ଆଉ ଗୋଟେ ଲୋକ ଦେହରେ ଗୋଟେ ଧୂଳିଟେ ବି ଲାଗିନି, ଏଇଟା କଣ ଷଡ଼ଯନ୍ତ୍ର?
ନିଶ୍ଚିତ ଭାବରେ ସେଇ ଘଟଣାରେ ମୁଁ ଆପଣଙ୍କୁ ବହୁତ ଚ୍ୟାନେଲ ଗଣମାଧ୍ୟମରେ କହିଛି, ସୌମ୍ୟର ହତ୍ୟାକାଣ୍ଡ ଏକ ଷଡ଼ଯନ୍ତ୍ର ଥିଲା। କାହିଁକି ଦେଖନ୍ତୁ, ମୁଁ କେତେଟା କଥା ବି ଆପଣଙ୍କୁ କହୁଛି, ଗୋଟେ ଆଇନଗତ ତଥ୍ୟ। ସେ ଯେଉଁ ଜାଗା ଥିଲା ସେଠି ସେ ଦୁଇ ଜଣ ଝିଅ ଏବଂ ସୌମ୍ୟ ଥିଲେ, ଘଟଣାଟା ଏତିକି। ଦ୍ୱିତୀୟ ଘଟଣା ହେଲା, ସେଇ ଯେତେବେଳେ ଘଟଣା ଘଟିଲା ସେଇଟା ଗୋଟେ ଦିନ ସମୟ। ତାପରେ ତୃତୀୟ ପଏଣ୍ଟକୁ ମୁଁ ଆପଣ ଆସିବି, ସେଟା ଏକାଧିକ ଲୋକ ଆଟ୍ ଏ ଟାଇମ୍ ବି ପହଞ୍ଚି ଯାଉଛନ୍ତି। ଚତୁର୍ଥ ପଏଣ୍ଟ ହେଲା, ସେ ଜାଗା ଯେତେବେଳେ ଆସିଲେ ସମସ୍ତଙ୍କ ହାତରେ ସିମିଲାର ବାଡ଼ି ଦେଖୁଥିବେ, ଯେଉଁ କାଠ ମୂଳି ସମସ୍ତଙ୍କ ହାତରେ ସମାନ ଥିଲା। ଚତୁର୍ଥ ପଏଣ୍ଟ ଦେଖନ୍ତୁ, ଦିନ ବେଳେ ଗ୍ରାମାଞ୍ଚଳ ଲୋକମାନେ କେଉଁ କେଉଁ କାମରେ କିଏ କେଉଁଠି ବ୍ୟସ୍ତ ଥିବେ, ୟୁନିଫର୍ମ ଦେଖନ୍ତୁ, ସେମାନଙ୍କର ସବୁ ଡ୍ରେସ୍ କୋଡ଼୍ରେ ବି ଥିଲେ। ତ ପଞ୍ଚମ ପଏଣ୍ଟ ହେଲା ଯେ ଆଟ୍ ଏ ଟାଇମ୍ ଗୋଟେ ଘଟଣାରେ ଗ୍ରାମାଞ୍ଚଳରେ ଏକାଧିକ ସେଇ ଯୁବଗୋଷ୍ଠୀର ଲୋକମାନେ କେମିତି, ଆପଣ ଦେଖିଥିବେ ଯେଉଁଠି ଗ୍ରାମାଞ୍ଚଳରେ ଗଣ୍ଡଗୋଳ ହୁଏ ବିଭିନ୍ନ କାଟଗୋରୀର ଲୋକ ଥାଆନ୍ତି। ଦେଖନ୍ତୁ ଆଇନଗତ ତଥ୍ୟ ମୁଁ କହୁଛି, ଯେହେତୁ ଆମେ ଜେରା କଲାବେଳେ ସେଗୁଡ଼ାକ ସବୁ ଆସେ ଯେ ବିଭିନ୍ନ ଛୋଟ ପିଲା ଥିବେ, ଝିଅ ପିଲା ଥିବେ, ପୁରୁଷ ଲୋକ ଥିବେ, ବୃଦ୍ଧ ଲୋକ ଥିବେ, ବୟସ୍କ ଲୋକ ଥିବେ, ବିଭିନ୍ନ କାଟାଗୋରୀର ଲୋକ ଥିବେ। ଆପଣ ରାସ୍ତାରେ ଯାଉଥିବା ସମୟରେ ଦେଖିବେ ଯଦି ଗୋଟେ କାଟାଗୋରୀର ଲୋକ ମିଳିଯାଉଛନ୍ତି, କାହିଁକିନା ସମସ୍ତେ ଟିପଟାପ୍ ୟୁନିଫର୍ମ ଥିବେ, କିଏ କେଉଁ କାମରେ ଯାଉଥିବେ। କିନ୍ତୁ ଗ୍ରାମାଞ୍ଚଳରେ ଯେତେବେଳେ ଗଣ୍ଡଗୋଳ ହୁଏ ବିଭିନ୍ନ ବର୍ଗର ଲୋକଙ୍କୁ ସେଠି ଦେଖିବା, କିନ୍ତୁ ସେଠି ବିଭିନ୍ନ ବର୍ଗର ଲୋକ ନଥିଲେ, ଗୋଟେ କାଟଗୋରୀର ଲୋକ ଥିଲେ, ସମସ୍ତଙ୍କର ଗୋଟେ ପ୍ରକାର ବାଡ଼ି ଥିଲା, ଗୋଟେ ଢାଞ୍ଚାର ଥିଲେ, ଆଉ ସମସ୍ତେ। ଆପଣଙ୍କୁ ଆହୁରି ଗୋଟେ କଥା କହିବି, ଯେଉଁ ଷଡ଼ଯନ୍ତ୍ର କଥା କହିଲେ, ଗୋଟେ ବହୁତ ଆଇନଗତ ତଥ୍ୟ, ଯେତେବେଳେ ଆମେ ଜେରା କରୁ ସେଇ ତଥ୍ୟଟା ଆସେ।
ଗୋଟେ ଜାଗାରେ ଗଣ୍ଡଗୋଳ ହେଲେ କିଛି ଲୋକ ଆକ୍ରମଣକାରୀ ପଟରେ ବାହାରନ୍ତି ଆଉ କିଛି ଲୋକ ଆକ୍ରମଣକାରୀ ବିରୋଧୀରୁ ମଧ୍ୟ ବାହାରନ୍ତି। ଆପଣ ଦେଖିଥିବେ, କେଉଁଠି ଗୋଟେ ଗଣ୍ଡଗୋଳ ହେଲା, କିଛି ଲୋକ ଧରିବା ପାଇଁ ଆସୁଥିବେ, କିଛି ଲୋକ ବାଡ଼େଇବାକୁ ବି ଆସୁଥିବେ। ସେଠି ଦେଖୁଥିଲେ ସମସ୍ତେ ଲୋକ ସୌମ୍ୟର ବିରୋଧରେ ଥିଲେ। ତା ମାନେ କ'ଣ? ଏକ ଷଡ଼ଯନ୍ତ୍ରଯୁକ୍ତ ପ୍ଲାନ୍। ଆଉ ତାପରେ ଷଡ଼ଯନ୍ତ୍ରଟା ସେଇ ସମୟରେ ବି ନୁହେଁ, ପୂର୍ବରୁ କିଛି ଷଡ଼ଯନ୍ତ୍ର କରାହେଇଛି। କାହିଁକି ଆଟ୍ ଏ ଟାଇମ୍ ଡାକିଲେ ଯେଉଁ 30-40 ଜଣ ଲୋକ ଥିଲେ, କ'ଣ ଗୋଟେ ମିନିଟ୍ରେ, ଗୋଟେ 10 ମିନିଟ୍ ଭିତରେ ସେ ଜାଗାକୁ ପହଞ୍ଚିଯିବେ? ସେ ବି ଷଡ଼ଯନ୍ତ୍ର କରି ଗୋଟେ ଜାଗାରେ ଠିଆ ଥିବେ, ପ୍ରି ପ୍ଲାନ୍ ନିଶ୍ଚିତ ଭାବରେ। ଏହାକୁ ଇନକ୍ୱାରି ଇନଭେଷ୍ଟିଗେସନ୍ ଯେହେତୁ ପେଣ୍ଡିଂ ଅଛି କୋର୍ଟରେ, ତାପରେ ଆଉ ବେଶୀ କିଛି କହିବାର ଆବଶ୍ୟକ ନାହିଁ। କିନ୍ତୁ ଏ ତଥ୍ୟ ଉପରେ ଯଦି ପୋଲିସ ପ୍ରକୃତରେ ଇନଭେଷ୍ଟିଗେସନ୍ ଇନକ୍ୱାରି ଠିକ୍ ସାକ୍ଷ୍ୟ ପ୍ରମାଣ ତଥ୍ୟକୁ ନେଇ କରାଯାଏ, ନିଶ୍ଚିତରେ ଯେଉଁ ନିରୀହ ଜୀବଟିର ଜୀବନ ଯାଇଛି ଅକାଳରେ, ନିଶ୍ଚିତ ତା ପରିବାର ବର୍ଗ ଏବଂ ତାର ଆତ୍ମା ନିଶ୍ଚିତ ନ୍ୟାୟ ପାଇବେ।
ଯେତେବେଳେ ଡବଲ ଇଞ୍ଜିନ ସରକାର କୁହାଯାଉଛି, ନାରୀକୁ ସମ୍ମାନ, ତ ନାରୀକୁ ସମ୍ମାନ ଦେବାକୁ ଯାଇ ଗୋଟେ ପୁରୁଷର ଜୀବନଟି ଚାଲିଗଲା।
ଦେଖନ୍ତୁ, ଆପଣଙ୍କର କଥା ମୁଁ ସମ୍ମତି ନେଉଛି। ନାରୀକୁ ସମ୍ମାନ ଦେବାଟା କୌଣସି ଭୁଲ ତଥ୍ୟ ନୁହେଁ, ଦେବାଟା ଉଚିତ। ନାରୀକୁ ସବା ଆଗରେ ସମସ୍ତେ ସମ୍ମାନ ଦେଇଛନ୍ତି ଆବାହନ କାଳରୁ, ଆଧ୍ୟାତ୍ମିକ ଯୁଗରୁ ଏ ପର୍ଯ୍ୟନ୍ତ ବି। ସେଇଟା ସତ୍ୟ ଏବଂ ଭଲ କଥାଟେ। କିନ୍ତୁ ଏଠି ଯଦି ନାରୀ ଷଡ଼ଯନ୍ତ୍ରକାରୀ ହେଇଥିବ, ଗୋଟେ ଘଟଣା ଘଟେଇଥିବ, ତ ତାହେଲେ ଆଇନ ଅନୁସାରେ ଦଣ୍ଡିତ ହେବାର ଆବଶ୍ୟକ ଅଛି। ଆଉ ଆଇନଗତ ତଥ୍ୟକୁ ମାନିବାକୁ ସବୁ ଜାଗାରେ ନାରୀ ସମସ୍ତ ସମାନ। ସେଇ ନାରୀ ମା ସୀତା ଥିଲେ, ସେଇ ନାରୀ ରାକ୍ଷସୀ ବି ଅଛନ୍ତି। ତେଣୁକରି ପୋଦିନା ବି ସେଇ ନାରୀ ରାକ୍ଷସୀ ଅଛି। କିନ୍ତୁ ଗୋଟେ କଥା ମୁଁ କହିବାକୁ ଚାହେଁ, ସବୁ ଜାଗାରେ ନାରୀର ଭୂମିକା ସମାନ ନଥାଏ। ସବୁ ଜାଗାରେ ସମସ୍ତେ କ'ଣ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଅଛନ୍ତି କି? ସେଇଭଳି ନାରୀଙ୍କର ସ୍ଥାନ ନାରୀରେ। କିନ୍ତୁ ସମସ୍ତ ନାରୀମାନଙ୍କୁ, ମାଆମାନଙ୍କୁ ମୁଁ ସମ୍ମାନ ଦେଉଛି। କିନ୍ତୁ ଆପଣ ଯେଉଁ କଥା କହିଲେ, ତାଙ୍କୁ ସମ୍ମାନ ଦେବା ପାଇଁ ଯେଉଁ ଏଇଭଳି ବ୍ୟବସ୍ଥା, ଇଏ ଏକ ଷଡ଼ଯନ୍ତ୍ର ବ୍ୟବସ୍ଥା। ସେଇ କ୍ଷେତ୍ରରେ ଆଇନର ଭୂମିକା ଆଇନ ନେବ।
ସାର୍, ଯେତେବେଳେ ଆମ ପାଖାପାଖି ଏରିଆରେ ଏମିତି ଝିଅଙ୍କ ଉପରେ ଆକ୍ରମଣ କରାଯାଉଛି, ତ ଲୋକ ଆସୁଛନ୍ତି, ସାଙ୍ଗେ ସାଙ୍ଗେ ପୋଲିସକୁ ଡାକୁଛନ୍ତି ଯେ ଏଇ ପିଲାଟି ବଦମାସ କାମ କରୁଛି। ତ ସେଠି କିନ୍ତୁ ବାଡ଼େଇବା ପାଇଁ ଲାଗିଛନ୍ତି। ସେ ପୁଣି ବହୁତ ଅଲଗା ଅଲଗା ଜାଗାରୁ ଆସିଛନ୍ତି, କିଏ 20 କିଲୋମିଟର, କିଏ 30 କିଲୋମିଟର, କିଏ 50 କିଲୋମିଟର ଦୂରରୁ ଆସିକି ସେଇ ବାଡ଼ିରେ ବାଡ଼ଉଛନ୍ତି।
ଠିକ୍ କଥା। ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ପୁରା ପୋଲିସ ଭଳି ମୋତେ ବି ଜେରା କରୁଛନ୍ତି ଆପଣ। କିନ୍ତୁ ଗୋଟେ କଥା ମୁଁ କହିବାକୁ ଚାହେଁ, ଟିକେ ଆଗରୁ ମୁଁ କହିଲି ଏକ ଷଡ଼ଯନ୍ତ୍ର ପ୍ଲାନ୍ ଥିଲା। ଆପଣ ଜଣେ ଆଇନଜୀବୀକୁ ପଚାରୁଛନ୍ତି ମାନେ ଆପଣଙ୍କୁ ଟିକେ ଆଗରୁ ମୁଁ କହିଛି ଏକ ଷଡ଼ଯନ୍ତ୍ର ପ୍ଲାନ୍ ଥିଲା। ବିଭିନ୍ନ ଜାଗାର ଲୋକମାନଙ୍କୁ ଏକଜୁଟ କରାଯାଇଥିଲା। ସେଇ ଜାଗାରେ ଏକତ୍ରିତ ଆପଣ ଦେଖୁନାହାନ୍ତି, ୟୁନିଫର୍ମ କଥା କହିଲି, ବାଡ଼ିର କଥା କହିଲି, ସମୟର କଥା କହିଲି, ସେ ସମୟରେ ଗ୍ରାମାଞ୍ଚଳ ଯେଉଁ ରାସ୍ତା ଥିଲା, ସେ ସବୁ ଏକ ବ୍ୟବସ୍ଥା। ବର୍ତ୍ତମାନ ଇନଭେଷ୍ଟିଗେସନ୍ ରିପୋର୍ଟ ଧୀରେ ଧୀରେ କଥା ବାହାରୁଛି। ଆଉ ଯେଉଁ ନାରୀ କଥା କହିଲେ, ସେମାନେ ମଧ୍ୟ ସେଥିରେ ସମ୍ପୃକ୍ତ ଥିଲେ ବୋଲି ଆଜି ସେ ତାଙ୍କୁ ମଧ୍ୟ ଜେରା ସୂତ୍ରରେ ଧରାଯାଇଛନ୍ତି ଆଉ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେଇଛି। ସେମାନଙ୍କ ଦରକାର ପଡ଼ିଲେ ମଧ୍ୟ ଜେଲ୍ ଜୋରିମାନାର ବ୍ୟବସ୍ଥା ରହିଛି। ଯେହେତୁ କେସ୍ଟା ପେଣ୍ଡିଂ ଅଛି, ମୁଁ ଆଉ କିଛି ବିଶେଷ ଖୋଲିବାକୁ ଚାହୁଁନି। ଜଣେ ଆଇନଜୀବୀ ହିସାବରେ ଏ କୌଣସି ପ୍ରକାର ଠିକ୍ କଥା ହେବନି। କିନ୍ତୁ ଏତିକି କହୁଛି, ଇଏ ପୋଲିସର ଇନଭେଷ୍ଟିଗେସନ୍ ଯେଉଁଭଳି ହାଇଲାଇଟ୍ରେ ଅଛି, ନିଶ୍ଚିତ ଯେଉଁମାନେ ଷଡ଼ଯନ୍ତ୍ରକାରୀ ନିଶ୍ଚିତ ଗିରଫ ପାଇଛନ୍ତି ଆଉ ସେମାନେ ଆହୁରି ହେବେ। ତାପରେ ଆଇନଗତ ତଥ୍ୟ ନିଶ୍ଚିତ ମାନ୍ୟବର କୋର୍ଟ ତାଙ୍କୁ ଦଣ୍ଡିତ କରିବେ।
ସାର୍, ଓମ୍ ବୋଲି ଯୋଉ ପିଲାଟି ତାଙ୍କ ସହିତ ଯାଇଥିଲେ, ସିଏ ସମସ୍ତଙ୍କୁ କଲ୍ କରିକି ଡାକିଥିଲେ, କିନ୍ତୁ ତାଙ୍କ ଘର ଲୋକକୁ ଥରେ ବି ଜଣେଇ ନାହାନ୍ତି କି ତାଙ୍କ ଘର ପାଖରେ ଯୋଉ ସାଙ୍ଗ ଅଛି ତାକୁ ବି ଜଣେଇ ନାହାନ୍ତି। ଆଉ ସେ ଯୋଉମାନଙ୍କୁ କଲ୍ କରିଥିଲେ, ଭିଡିଓରେ ଦେଖାଯାଉଛି ସେଇମାନେ ହିଁ ତାଙ୍କୁ ବାଡ଼ଉଥିଲେ, ଓମ୍କୁ ବଞ୍ଚଉଥିଲେ, ତାକୁ ବାଡ଼ଉଥିଲେ। ତ ମାନେ ଓମ୍ କଣ ନିଜକୁ ରକ୍ଷା କରିବା ପାଇଁ ଡାକିଥିଲେ ନା ତାଙ୍କୁ ବାଡ଼େଇବା ପାଇଁ ଡାକିଥିଲେ?
ଦେଖନ୍ତୁ, ଘଟଣାଟା ଗୋଟେ ଅଲଗା ମୋଡ଼ ନେଉଛି। ଯଦି ଝିଅ ପିଲା କଥାକୁ କେନ୍ଦ୍ର କରିକି ସେଠି ଗଣ୍ଡଗୋଳ ହେଲା, ତ ଝିଅ ପିଲାର ସମ୍ପୃକ୍ତି ଏଥିରେ ଆସୁଛି। ତ ଓମ୍ ପୁଣି ସେଠି କିଏ? ଓମ୍ ଯଦି ଆସୁଛି, ତାହେଲେ ଝିଅ ପିଲାଙ୍କୁ ବଞ୍ଚିବା ପାଇଁ ବା ଝିଅର ଲିଙ୍କରେ ସେ ତାର କିଛି ହସ୍ତକ୍ଷେପ। ଏଇଟା ବି ଦେଖନ୍ତୁ, ଇନଭେଷ୍ଟିଗେସନ୍ ରିପୋର୍ଟ ବହୁତ ତଥ୍ୟ ଆସିବ। ଆପଣଙ୍କୁ କହିବାକୁ ଚାହେଁ, ଏଫଆଇଆର୍ଟା ହେଉଛି ଗୋଟେ ପେଜ୍ରେ। ଯେତେବେଳେ ଏଫଆଇଆର୍ଟା କରୁଛନ୍ତି ବା ପୋଲିସରେ ଏଫଆଇଆର୍ଟା ରେଜିଷ୍ଟ୍ରେସନ୍ ଗୋଟେ ପେଜ୍, କିନ୍ତୁ ସାକ୍ଷୀ ପ୍ରମାଣ ତଥ୍ୟ ନେଲା ପରେ ସେ ଚାର୍ଜସିଟ୍ ବନେଇଲା ବେଳକୁ 200 150 ପେଜ୍ ପର୍ଯ୍ୟନ୍ତ ବ୍ୟାପୁଛି। ସେ ଭିତରେ ବହୁତ ତଥ୍ୟ ଆସୁଛି। କେସ୍ ଗୋଟେ ଏମିତି ହାଲକା ଜିନିଷ ନୁହେଁ। ଯେମିତି ଗୋଟେ ମଞ୍ଜି ଗୋଟେ ପୋତିଲା ପରେ, ଗୋଟେ ଗଛ ହେଲା ପରେ ବିଶାଳକାୟ ଗଛ ହେଲେ ଅସଂଖ୍ୟ ଫଳ ଫଳୁଛି, ସେଇଭଳି ଆଇନଗତ ଭାବରେ ଏଫଆଇଆର୍ଟା ଗୋଟେ କପି ହେଲେ ମଧ୍ୟ ତାକୁ କେନ୍ଦ୍ର କଲେ ତା ଭିତରେ ବିଭିନ୍ନ ପ୍ରକାର କଥାକୁ ଆସୁଛି। ତେଣୁକରି ଯେଉଁ ସୌମ୍ୟର ଘଟଣା ଆପଣ ପଚାରୁଛନ୍ତି, ଏଇଟା ବହୁତ ବଡ଼ ଉଚ୍ଚକୋଟୀର ପ୍ରଶଂସନୀୟ ବ୍ୟବସ୍ଥା ଅଛି, ଯେଉଁଟାକି ଆଇନଗତ ବ୍ୟବସ୍ଥା ଅଛି, ଯେଉଁଟାକି ସେମାନେ ଦଣ୍ଡିତ ହେବେ। ଆଉ ଯାହାର ଅକାଳରେ ଜୀବନ ଯାଇଛି, ତା ପରିବାରର ନିଶ୍ଚିତ ନ୍ୟାୟ ପାଇବେ। କାହିଁକିନା ଓଡ଼ିଶାରେ ଇନଭେଷ୍ଟିଗେସନ୍ ରିପୋର୍ଟ ଯଦି ଠିକ୍ ହେବ, ଏଫଆଇଆର୍ ଯଦି ଠିକ୍ ହେବ, ଦଣ୍ଡବିଧାନ ଯଦି ଠିକ୍ ରହିବ, ଯେଉଁମାନେ ପ୍ରକୃତରେ ଦୋଷୀ ସାବ୍ୟସ୍ତ ନିଶ୍ଚିତ ଭାବରେ ଦଣ୍ଡିତ ହେବେ।
ସାର୍, ବଡ଼ ପ୍ରଶ୍ନ ହଉଛି ଯେ ଆମ୍ବୁଲାନ୍ସକୁ ଡକାଯାଇଥିଲା, କିନ୍ତୁ ଆମ୍ବୁଲାନ୍ସକୁ ଫେରେଇ ଦେଇଛନ୍ତି ବୋଲି ଏବେ ନ୍ୟୁଜରେ ଜଣାପଡୁଛି। ତାପରେ ତାକୁ ଟ୍ରକରେ ନେଇକି ଯାଇଛନ୍ତି।
ନା, ସେଇଟା ବହୁତ ଅମାନବୀୟ କଥା। ମୁଁ ଭାରି ଦୁଃଖ ପ୍ରକାଶ କରୁଛି। ଆଉ ଏଇଟା ଦେଖନ୍ତୁ, ଗୋଟେ ଲୋକକୁ ଗୋଡ଼କୁ ହାତକୁ ବାନ୍ଧି ଗୋଟେ ପଶୁ ଭଳି ତାକୁ ଗୋଟେ ବାଉଁଶ ଭିତରେ ପୂରେଇକି ଗୋଟେ ଡାଲା ଅଟୋ ଭିତରେ ପକେଇ ନେବାଟା ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଏବଂ ଖରାପ ଚିନ୍ତାଧାରାର ବକ୍ତବ୍ୟ। ଆଉ ତାପରେ ସେଇଟା ବି ସାରା ଓଡ଼ିଶାର ଗୋଟେ ଲଜ୍ଜାଜନକ ଘଟଣା ହେଇଥିଲା। ଗୋଟେ ପିଲା ପୁଣି ସେ ପୋଲିସ ଡିପାର୍ଟମେଣ୍ଟରେ ସର୍ଭିସ୍ କରିଛନ୍ତି, ତାଙ୍କୁ ଯଦି ଏଭଳି ନିସ୍ତୁକ ମାଡ଼ ହେଉଛି ଆଉ ଅକାଳରେ ତାଙ୍କର ଜୀବନ ଯାଉଛି, ମଲା ପରେ ମଧ୍ୟ ତାକୁ ଗୋଟେ ଠେଲା, ଏ ଯେଉଁ ଆପଣଙ୍କର ଚାରିଚକିଆ ଡାଲା ଅଟୋରେ ପକେଇ ନିଆଯାଉଛି, ପୁଣି ବାଉଁଶରେ ଗୋଡ଼ ହାତ ବାନ୍ଧୁଛନ୍ତି, ବାନ୍ଧୁଥିବା ଲୋକଟେ ପୋଲିସ। ଏଇ ଭିତରେ ବିରାଟ ବଡ଼ ଷଡ଼ଯନ୍ତ୍ର, ବିରାଟ ବଡ଼ ଘଟଣା ଅଛି, ଯେଉଁଟାକି ଆଇନଗତ ଭାବରେ ଏହା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ରାଜ୍ୟରେ ଆଇନ ପରିସ୍ଥିତି ବିଶୃଙ୍ଖଳିତ ପରିସ୍ଥିତି ହେଲା ଭଳି ଲାଗୁଛି। ଆପଣ କେବଳ ଗୋଟେ ଘଟଣା ନୁହେଁ, ତାପରେ ଏବେ ଦେଖନ୍ତୁ ବାଲିଚୁଆ ଗୋଟେ କେନ୍ଦ୍ରାପଡ଼ା, ତାପରେ ଆପଣଙ୍କର ବାରଙ୍ଗ, ତାପରେ ବ୍ରହ୍ମପୁର, ତାପରେ ଏଇଭଳି ବିଭିନ୍ନ ଜାଗାରେ ଏଇ ଯେଉଁ ପ୍ରକାର ପରିସ୍ଥିତି ହେଇଛି, ନିଶ୍ଚିତ ଆଇନର କେଉଁଠି ନା କେଉଁଠି ଗୋଟେ ଖୁଲମ ଖୋଲା ଆଇନ ଉଲ୍ଲଂଘନକାରୀମାନେ କରୁଛନ୍ତି, ଯାହାଦ୍ୱାରା କି ନିରୀହ ଲୋକଙ୍କର ଜୀବନଯାପନ ପ୍ରତି ବିପଦ ଆସୁଛି। ଆଉ ଭଲ ଲୋକ ମଧ୍ୟ ବଞ୍ଚିବା ପାଇଁ କଷ୍ଟ ପାଇଲେଣି, ଆଉ ଭଲ ଲୋକ ମଧ୍ୟ ମାର୍କେଟକୁ ଆସିବା ପାଇଁ ନିଶ୍ଚିତ ଭାବେ ଭୟ କରୁଛନ୍ତି। ଦିନ ଥିଲା ଚୋର, ବଦମାସ, ଖଣ୍ଟ, ତସ୍କରମାନଙ୍କୁ ଜଙ୍ଗଲରେ ଯିବାବେଳେ ଭୟ ଥିଲା। ଏବେ ଖୁଲମ ଖୋଲା ରାଜରାସ୍ତାରେ 24 ପ୍ରହରରେ ଦିନ ରାତି 24 ଘଣ୍ଟା ଭିତରେ ଗୋଟେ ଲୋକଟି ଯିବାକୁ ଭୟ କରୁଛି। କାହିଁକି? କେତେବେଳେ କେଉଁ କାହା ହାବୁଡ଼ରେ ପଡ଼ିବ, ତା ଜୀବନ କେବେ ଫେରେଇ ପାରିବନି କିମ୍ବା ଘରକୁ ଆଉ ଫେରିବନି। ଏଇଭଳି ପରିସ୍ଥିତିରେ ରାଜ୍ୟରେ ବର୍ତ୍ତମାନ ଆଇନ ପରିସ୍ଥିତି ବା ଆଇନର ପରିସୀମା, ଆଇନର ଯେଉଁ ବ୍ୟବସ୍ଥା ଲୋକଙ୍କ ମାନଙ୍କ ଭିତରେ ଗୋଟେ ଭୟର ସଞ୍ଚାର ସୃଷ୍ଟି କରିଛି। ଏହା କେବଳ ମୁଁ କେତିକି କହିବି ଜଣେ ଆଇନଜୀବୀ ହିସାବରେ, ଯେଉଁମାନେ ଆଇନର ରକ୍ଷକ ଅଛନ୍ତି ବା ଆଇନକୁ ଯେଉଁମାନେ କାର୍ଯ୍ୟକାରୀ କରିବା କଥା, ସେମାନେ ଅସାଧୁ ବ୍ୟକ୍ତିମାନଙ୍କ ସହିତ, ମାନେ ବଦମାସ ଲୋକମାନଙ୍କ ସହିତ ମିଶିକି ଏଭଳି। ଆଉ ଯେଉଁଠି ବି ରାଜ୍ୟରେ ଏଇସବୁ ଘଟଣା ଘଟୁଛି, ଆପଣଙ୍କ ମାଧ୍ୟମରେ ଗୋଟେ ରାଜ୍ୟବାସୀଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହେଁ ତ ନିଶ୍ଚିତ ଭାବରେ ଯେଉଁ ଅସାମାଜିକ କାର୍ଯ୍ୟକଳାପ ହେଉଛି, ନିକଟସ୍ଥ ପୋଲିସ ଅଫିସର ଏବଂ ଉଚ୍ଚପଦସ୍ଥ ପୋଲିସ ଅଫିସର ନିକଟସ୍ଥ ନେତା ଗୁଣ୍ଡାମାନଙ୍କୁ ହାତ ଡକିଲା ପରେ ଏଇଭଳି ଘଟଣା ଘଟୁଛି। ଆପଣ ଦେଖନ୍ତୁ, ଇନକ୍ୱାରି ସେମାନଙ୍କୁ ହୁଏନି କେବେ, କିନ୍ତୁ ଇନକ୍ୱାରି ଯଦି ପ୍ରକୃତରେ ହେବ, ମାନେ ହାଇକୋର୍ଟ ଯଦି ପ୍ରକୃତରେ 5 ଜଣିଆ ଟିମ୍ ଗଠନ କରିକିନା ଭଲ ଭଲ ଆଇନଜୀବୀ ଏବଂ ପୋଲିସକୁ ନେଇକି ଗଠନ କରିବେ, ରିଟାୟାର୍ଡ ଏସ୍ପିଙ୍କୁ ନେଇକି, ରିଟାୟାର୍ଡ ବିଚାରପତିଙ୍କୁ ନେଇକି ଯଦି ଗଠନ କରାଯିବ, ପ୍ରକୃତରେ ଏତେ ତ ହ୍ୟୁମାନ୍ ରାଇଟ୍ସ କମିଶନ ଏଥିରେ ଟେକଅପ୍ ନେଇଛନ୍ତି, କିନ୍ତୁ ତାପରେ ଯଦି ଏସବୁ କମିଟ୍ କରାଯାଏ, ନିଶ୍ଚିତ ଭାବରେ ଦେଖି ଯେଉଁଠି ଅଣାୟତ୍ତ ପରିସ୍ଥିତି ହେଉଛି, ସେଠି ଯେଉଁମାନେ ଆକ୍ୟୁଜ୍ ବା ଘଟଣା ଘଟାଉଛନ୍ତି ଅସାମାଜିକ ବ୍ୟକ୍ତିମାନେ, ନିଶ୍ଚିତ ଭାବରେ ପୋଲିସକୁ ହାତ କରିଥିବେ, ନହେଲେ ଉଚ୍ଚପଦସ୍ଥ କର୍ମଚାରୀକୁ ହାତ କରିଥିବେ, ନହେଲେ ନେତା ମନ୍ତ୍ରୀକୁ ହାତ କରିଥିବେ, ନହେଲେ କିଛି ନା କିଛି ସେମାନଙ୍କୁ ହାତ କଲା ପରେ ଏଭଳି ଅଶାନ୍ତି ସୃଷ୍ଟି କରୁଛନ୍ତି। କିଛି ଅଞ୍ଚଳରେ କେବଳ ଥାନା ଅଧିକାରୀ ଦୋଷୀ ନୁହେଁ ବା ସମ୍ପୃକ୍ତ ପୋଲିସ ଅଫିସର ସହିତ ନେତା, ମନ୍ତ୍ରୀ ଆଉ ଲୋକମାନଙ୍କ ଯେଉଁମାନେ ସବୁ ଅସାମାଜିକ ବ୍ୟକ୍ତିମାନେ ଅଛନ୍ତି, ସେଥିରେ ସମସ୍ତଙ୍କର ଦୋଷାରୋପ ରହୁଛି।
ସାର୍, ସର୍ବଶେଷରେ ସୌମ୍ୟ କଣ ନ୍ୟାୟ ପାଇପାରିବେ?
ନିଶ୍ଚିତ ଭାବରେ ସୌମ୍ୟଙ୍କୁ ନିଶ୍ଚୟ ନ୍ୟାୟ ମିଳିବ, କାହିଁକିନା ଆଇନ ପରିସ୍ଥିତି ଯାହା ହେଇଛି, ରାଜ୍ୟ ନାଇଁ ରାଜ୍ୟ ବାହାରେ ମଧ୍ୟ ଏହାର ଫୋକସ୍ ରହିଛି। ବହୁତ କଥା ଅଛି ଯେ ୟାଠୁ ବଡ଼ ବଡ଼ ଘଟଣା ମଧ୍ୟ ଘଟିଛି, କେଉଁଠି ଲୁକାୟିତ ରହିଯାଇଛି, କିନ୍ତୁ ଏଇ ଯେଉଁ ଘଟଣା ଘଟିଛି ଏତେ ଲୋକଲୋଚନରେ ଆସି ବା ବହୁତ ବଡ଼ ହାଇଲାଇଟ୍ ହେଇଛି, ତାକୁ ନିଶ୍ଚିତ ଭାବରେ ଯେଉଁ ଇନଭେଷ୍ଟିଗେସନ୍ ଅଫିସର ହେଲେ ବା ଥାନା ଅଧିକାରୀ ହେଲେ, ଏସ୍ପି ହେଲେ, ଆଡ଼ିସନାଲ୍ ଏସ୍ପି ହେଲେ ଏବଂ ମାନ୍ୟବର କୋର୍ଟ ମଧ୍ୟ ସାକ୍ଷ୍ୟ ପ୍ରମାଣ ତଥ୍ୟକୁ ଆଧାର କରି ନିଶ୍ଚିତ ଭାବରେ ଆଇନ। ଏବେ ନିକଟ ଭବିଷ୍ୟତରେ ଆପଣ ଦେଖିଥିବେ, 34 ବର୍ଷ ପରେ ମଧ୍ୟ ଗୋଟେ ଲୋକଙ୍କୁ ସଜା ହେଇଛି ଆଉ ସେ ମଧ୍ୟ ଜେଲ୍ ଯାଇଛନ୍ତି। କିନ୍ତୁ ଏ ଘଟଣା ତଥ୍ୟ ଭିତ୍ତିକ ବ୍ୟବସ୍ଥା ନିଶ୍ଚିତ ଭାବରେ ନ୍ୟାୟ ତ ମିଳିବ। ଯଦି ବି ନ ନ୍ୟାୟ ମିଳିଲା ବା କେଉଁଠି କିଛି ଅସୁବିଧା ହେଲା, ସୌମ୍ୟର ପରିବାର ମଧ୍ୟ ଆଇନଗତ ଭାବରେ ରିଭ୍ୟୁ ପିଟିସନ୍ କରିପାରିବେ ଏବଂ ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହେଇପାରିବେ, ତାହାଦ୍ୱାରା ମଧ୍ୟ ଆଇନର ବ୍ୟବସ୍ଥା ମିଳିବ।